ଓଡ଼ିଆ ଷ୍ଟୋରି ଟେଲରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏ କାହାଣୀଟିକୁ ଜାଣିବା। ଅସଫଳ ପ୍ରେମିକ କଲେଜ ଲଭ୍ ଷ୍ଟୋରି ଉପରେ ଆଧାରିତ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ପାଇବା ହେଉଛି ପୁଣ୍ୟ। ସମସ୍ତେ ପ୍ରେମକୁ ବୁଝିପାରନ୍ତି ନାହିଁ। ସମସ୍ତେ ପ୍ରେମକୁ ପାପ ବୋଲି ଖରାପ ଭାବନ୍ତି। ଲୋକମାନେ କାହିଁକି ପ୍ରେମକୁ ଖରାପ ବୋଲି ଭାବନ୍ତି? ପ୍ରେମ କରିବା ଖରାପ ନୁହଁ। ଈଶ୍ୱର ବି ପ୍ରେମ କରିଥିଲେ, ସେ ବି ଖରାପ କାମ କରନ୍ତି କି? ମଣିଷ ପ୍ରେମ କରିବା କ'ଣ ଖରାପ କି? କେହି ପ୍ରେମର ଅର୍ଥକୁ ବୁଝିପାରନ୍ତି ନାହିଁ। ଯେଉଁମାନେ ପ୍ରେମର ଅର୍ଥ ବୁଝିପାରନ୍ତି ନାହିଁ, ସେମାନେ ଜୀବନରେ କେବେ ହେଲେ ପ୍ରେମ କରିନଥିଲେ। ଆଜି ମୁଁ ମୋ ମନର କଥା ଆପଣଙ୍କୁ କହିବି। ମୁଁ କଲେଜରେ ଏକାଦଶ ଶ୍ରେଣୀରେ ଜଣଙ୍କୁ ପ୍ରେମ କରିଥିଲି। ହେଲେ ସେ ମୋ ପ୍ରେମକୁ ବୁଝିପାରିଲା ନାହିଁ। ଏଇ କଥାକୁ ଗତ 2 ବର୍ଷ ବିତିଗଲାଣି। ମୁଁ ଏକାଦଶ ଶ୍ରେଣୀରେ ଫେଲ୍ ହୋଇଛି। ଆଜି ମୋ କଲେଜ ପାଠପଢ଼ା ହେଲେ ମୁଁ ଆଜି ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବାକୁ ମୋତେ ଅନୁମତି ମିଳୁନାହିଁ। ଆଜି ସକାଳ 7ଟାରେ ମୁଁ ଅଧ୍ୟକ୍ଷ ସହ କଥା ହୋଇଥିଲି। ସେ କହିଲେ, ଏହି ମାସ ଓ ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ ତୁମେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିପାରିବ, ଅଳ୍ପ ଦିନ ପାଇଁ ପଢ଼ିପାରିବ। ଅଗଷ୍ଟ ସୁଦ୍ଧା ତୁମେ ଏକାଦଶ ଶ୍ରେଣୀ ପାଠ ପଢ଼ିବାକୁ ବାଧ୍ୟତାମୂଳକ ହେବ। ତାପରେ ମୁଁ କଲେଜ ଶ୍ରେଣୀ ଗୃହକୁ ପ୍ରବେଶ କଲି। ତାପରେ ମୋତେ ବହୁତ କଥା କହିଲେ ମୋ ସାଙ୍ଗମାନେ। ମୋତେ ଆଜି ବହୁତ ଖରାପ ବ୍ୟବହାର କଲେ। ମୋତେ ବହୁତ ଦୁଃଖ ଲାଗିଲା। ହେଲେ ମୁଁ ଏଇ କଥା କାହାକୁ କହିନାହିଁ। ମୁଁ ସକାଳ 7:30ରୁ 8:40ରେ ଯୋଗଦାନ କରିଲି କ୍ଲାସ୍ରେ। ହେଲେ ମୁଁ ଶ୍ରେଣୀ ଗୃହ ଆସିଲା ପରେ ହୋ ହାଲ୍ଲା ହେବା ଆରମ୍ଭ ହେଲା। ତାପରେ ମୋ ସାଙ୍ଗମାନେ ମୋତେ ଶ୍ରେଣୀ ଗୃହରେ ବାହାରକୁ ମୋତେ ଗଳା ଧକ୍କା ଦେଇ ବିଦା କରିଦେଇଛନ୍ତି। ହେଲେ ଅଧ୍ୟାପକ କିଛି କୁହନ୍ତି ନାହିଁ। ମୁଁ ଯେତେ କହିଲେ ବି ଶ୍ରେଣୀ ଗୃହକୁ ପ୍ରବେଶ କରାନ୍ତି ନାହିଁ। ବାଧ୍ୟ ହୋଇ ମୁଁ କଲେଜ କ୍ଲାସ୍ ନ କରି ଚାଲିଯାଏ। ମୁଁ ଗାର୍ଡ଼େନରେ ବସି ପ୍ରତିଲିପିରେ ଗପ ଲେଖିବା ଆରମ୍ଭ କରିଦେଲି। ହେଲେ ମୋତେ କଲେଜ କ୍ଲାସ୍ ଭିତରକୁ ଆସିବାକୁ ମୋତେ ଅନୁମତି ମିଳୁନାହିଁ। ଆଜି ହେଉଛି ପ୍ରେମ ନିବେଦନ ଦିବସ। ମୁଁ ସକାଳେ ଉଠି ମୋ ଗୋଲାପ ବଗିଚାକୁ ଯାଇ ଦେଖିଲି ଗୋଲାପ ଫୁଲର ରଙ୍ଗ ବହୁତ ସୁନ୍ଦର ଲାଗୁଥିଲା। ଆଜି ମୁଁ ମୋ ପ୍ରେମିକାକୁ ଗୋଲାପ ଫୁଲ ଦେଇ ନିବେଦନ କରିବି। କିଛି ସମୟ ପରେ ମୁଁ ଖାଇ ପିଇ ସାରି ବାହାରିଲି କଲେଜ। କିଛି ସମୟ ପରେ ମୁଁ କଲେଜରେ ପହଞ୍ଚିଲି। ସେଇ ଝିଅଟିକୁ ପ୍ରେମ ନିବେଦନ କଲି। ହେଲେ ସେ ହସି ହସି ଲାଜେଇଗଲା, କିଛି କହିଲା ନାହିଁ। ମୋତେ ଲାଗିଲା ସେ ମୋତେ ପ୍ରେମ କରୁଛି ବୋଲି। 2 ଦିନ ପରେ ମୁଁ ତା ସହ କଥା ହେବାକୁ ଟିକେ ଚେଷ୍ଟା କଲି। ହେଲେ ସେ ମୋ କଥାକୁ ଶୁଣିଲା ନାହିଁ। ଆଜି କଲେଜରେ ଗୋଲାପ ଫୁଲଟି ତାଜା ଥିଲା। ତାପରେ ମୁଁ ସେଇ ଝିଅଟିକୁ ପ୍ରେମ ଦିବସରେ ଗୋଲାପ ଫୁଲଟି ଦେଲି। ହେଲେ ସେ ମୋ ପ୍ରେମକୁ ଅପମାନ କଲା। ଆଉ ଥରେ ଶେଷ ଥରଟି ପାଇଁ ମୁଁ ଚେଷ୍ଟା କଲି, ରିୟାକୁ ବୁଝେଇବା ପାଇଁ ଚେଷ୍ଟା କଲି। ହେଲେ ସେ ମୋ ମନ କଥାକୁ ବୁଝିପାରିଲା ନାହିଁ। ସେଇ ଦିନଠାରୁ ଆଉ ବଗିଚାରେ ଗୋଲାପ ଫୁଲଟି ତୋଳିବା ପାଇଁ ଚେଷ୍ଟା କଲି ନାହିଁ। ଆଜି ପର୍ଯ୍ୟନ୍ତ ମୋତେ କେହି ମୋ ଦେହରେ ହାତ ଦେଇନାହାନ୍ତି। କିନ୍ତୁ ତା ବାପା ଆଜି ମୋତେ ଚାପୁଡ଼ା ମାରିଲେ ଆଉ କହିଲେ ମୋ ଝିଅକୁ ଭୁଲ ମାଗିବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ସରି କହିନି। ପ୍ରେମ କାହାଣୀ ଏବେ ବି ଅଧା, କେବେ ବି ସ୍ୱପ୍ନ ପୂରା ହେଲା ନାହିଁ। ମୁଁ ଏବେ କଲେଜରେ ପାଠ ପଢ଼ୁଛି, ହେଲେ ମନେ ରଖିପାରେ ନା ପାଠ। ମନେ ରହେ ମୋ ପ୍ରେମ କାହାଣୀ। କାହାଣୀ କଲେଜ ବେଳେ, ଜୀବନ କାହାଣୀ ଶେଷ। ଆଶା କରେ ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିବ।